କ'ଣ କହୁଛନ୍ତି, ଚୁନା ମାଛ ବେସରଟା କ'ଣ ସତରେ ଏତେ ସୁଆଦିଆ? ତ ଚାଲନ୍ତୁ, ବିଲକୁଲ ଡେରି ନକରି ମୋ କିଚେନରେ ଆଜି ବନେଇବା ଗରମା ଗରମ ଖରା ଦିନିଆ ଚୁନା ମାଛ ବେସର, ତା ବି ପୁରା ଆମ୍ବୁଲ ମାଡ଼ କରିକି। ତ ପ୍ରଥମେ ଚୁନା ମାଛ ଗୁଡ଼ିକୁ ଭଲ ଭାବରେ ସଫା କରି କଡା କରିକି ଏଠି ମୁଁ ଭାଜିକି ରେଡ଼ି କରିଦେଇଛି। ସବୁତକ ଚୁନା ମାଛକୁ ଭାଜି ସାରିଲା ପରେ ମୁଁ ଏପଟେ ଗୋଟେ ରସୁଣକୁ ଭଲ ଭାବରେ ଚୋପା ଛଡ଼େଇକି ରେଡ଼ି କରିଦେଇଥିଲି। ତାକୁ ଭଲ ଭାବରେ ଗୋଟେ ମିକ୍ସଚରରେ ଆଡ଼୍ କରିଦେଇଛି। ତା ସହିତ କିଛି ସୋରିଷ, ମାନେ 2 ଚାମଚ ଭରିକି, ଆଉ 2ଟି ଶୁଖିଲା ଲଙ୍କା, ତା ସହିତ ଗୋଟେ ଚାମଚ ଭରିକି ଜିରାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କଢ଼େଇ ଗରମ କରିକି ହାଲକା ସୋରିଷ ତେଲ ସହିତ ପଞ୍ଚଫୁଟଣ ଭଲ ଭାବରେ ଫୁଟିଲା ପରେ ପିଆଜ ଦେଇକି ଆଳୁକୁ ଭଲ ଭାବରେ ହଳଦୀ ଲୁଣ ସହିତ ଫ୍ରାଏ କରିଦେଇଥିଲି। ତାପରେ କାଶ୍ମୀରୀ ଚିଲି ପାଉଡ଼ର ଗୋଟେ ତଡ଼କା ଦେଇସାରିଲା ପରେ ବାଟିକି ରଖିଥିବା ସେଇ ମସଲାକୁ ମୁଁ ଏଇଠି ଆଡ଼୍ କରିକିରି ହାଲକା ଫ୍ରାଏ କରିଥିଲି। ତାପରେ ଗରମ ପାଣି ଦେଇକି କିଛି ସମୟ ଫୁଟି ସାରିଲା ପରେ ଏଇଠି ମୁଁ ଜଣକ ପାଇଁ ତରକାରୀ ବନାଉଛି, ତ ଗୋଟେ ଆମ୍ବୁଲ ଆଡ଼୍ କରିଛି। ସେଇ ଆବଶ୍ୟକତା ମୁତାବକ ଚୁନା ମାଛକୁ ଭଲ ଭାବରେ ଫୁଟେଇ ସାରିଲା ପରେ ମୁଁ ଦେଇକିରି ତାକୁ ଭଲ ଭାବରେ ଉଷୁନା ଭାତ ସହିତ ଏନ୍ଜୟ କରିଥିଲି। ଆଜିର ରେସିପି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ।